ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଫେର୍ ଘାଏ ଗୁଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି। ଆଉ ଆଜିର୍ ଭିଡ଼ିଓରେ ଆମେ ଶିଖ୍ମା ତେଲ୍ କେନ୍ତା ଦେସୁଁ। ଆଉ ଆପଣମାନେ ତ ଜାନିଥିବେ, ଯେନ୍ମାନେ କରୁଛନ୍ ସେମାନେ ତ ଜାନିଥିବେ, ଆଉ ନୂଆ ଯେନ୍ମାନେ କରୁଛନ୍ କେନ୍ କେନ୍ ଜାଗାନେ ତେଲ୍ ଦେବାର୍ କଥା ମୁଇଁ ଆଜ୍ ଫୁଲ୍ ଭିଡ଼ିଓ ଦେଇଛେଁ। ଆଉ ଖଟ୍ ଖଟ୍ ଯେନ୍ ହଉଥିସି ନି, କେନ୍ ଜାଗାନେ ତେଲ୍ ଦେଲେ ଖଟ୍ ଖଟ୍ ନି ହୁଏ, ସେଟା ମୁଇଁ ଦେଖଉଛେଁ। କାଁଜେ ମୋର୍ ମେସିନ୍ଟା 2-3 ଦିନ ହେଲାନ ମୁଇଁ ଖଟ୍ ଖଟ୍ ବହୁତ ସାରା କରୁଥିଲା, ଯେତେ ସଜଉଥିଲେ ଯାହା କରୁଥିଲେ ବି ଖଟ୍ ଖଟ୍ ହଉଥିଲା ନ, ବନ୍ଦ ନି ହଉଥିଲା ସେ ଖଟ୍ ଖଟ୍। ବେଲେ କେନ୍ତା କଲି ବେଲେ ସେଟା ବନ୍ଦ ହେଲା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଭିଡ଼ିଓରେ ଲାଗି ରହୁନ୍। ଆଉ ଇଟା ଯେନ୍ ମାନେ ନୂଆ ମେସିନ୍ ଶିଖୁଛନ୍ ସେମାନେ ଜାନବା ନିହାତି ଜରୁରୀ। ଆଉ ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ। ଆଉ ଦେଖୁନ୍, ମୁଇଁ 2 ଦିନ 3 ଦିନ ଫେର୍ ଡାକଲି, ଫେର୍ ବନାବା ଲାଗି ଦୁସରା ଲୋକକେ ବି ଡାକିଥିଲି ମୁଇଁ ବନାବା ଲାଗି, କିନ୍ତୁ ବନାଲି ହେଲେ ଫେର୍ ନି ହଉଥିଲା। ବେଲେ ସାୟଦ୍ ବାହାରକେ ନେଇକେ ଲାଗିଥିତା, ସୁନ୍ଦରଗଡ଼ କି ବାମରାଇ କେନ୍କେ ଗୁଟେ ନେଇ ଲାଗିଥିତା ବନାବା ଲାଗି। ବାକି ମୁଇଁ ନିଜେ ନ ସେଟା ୟୁଟ୍ୟୁବ୍ ଦେଖିଲି, ୟୁଟ୍ୟୁବ୍ନୁ ବି ଶିଖ୍ଲି ଆଉ କେନ୍ତା ଖଟ୍ ଖଟ୍ ବନ୍ଦ ହେବା ବୋଲିକିନା। ଆଉ ନିଜେ ବି ଟ୍ରାଏ କଲି ବନାବାର୍ ଲାଗି, ୟୁଟ୍ୟୁବ୍ନୁ ବି ଦେଖିକିନା ବନାଲି, ଆଉ ସେଟା ବି ସକ୍ସେସଫୁଲ୍ ନି ହେଲା କହୁଁ ତ। ବେଲେ କେନ୍ତା ବନ୍ଦ ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ଫୁଲ୍ ଟିପ୍ସ ପୁରା ସେୟାର କରିଛେଁ। ଆଉ ବହୁତ ଭଲ୍ ଭଲ୍ ଜିନିଷ୍ ଅଛେ, ମୋଟିଭେସନ୍ ବି ଅଛେ। ଆଉ କେନ୍ତା ବନାଲି, କାଁ କଲି, ମୁଇଁ ସବୁ ଦେଇଛେଁ। ଆଉ ଦେଖୁଁ, ଦେଖେନ୍ ମୁଇଁ ବାଜିଛେ 1:15 ହେଇଛେ। ଆଉ ମୁଇଁ ଖାଇ ପିଇ ସାରିକିନା ନିନିକେ ବି ଖୁଏଇ ପିଏଇକରି ତାକେ ଶୁଏଇ ଦେଲିନ। ଆଉ ଇଟା ଫେର୍ ଆସିଗଲି ମୋର୍ ମେସିନ୍ ନିକେ। ଆଉ ଇଟା ଦେଖୁନ୍, ମୋର୍ ଲାଗି ଗୁଟେ ବନାବି ଇଟାକେ, ସାୟା ଏ, ରେଡ଼ିମେଡ଼୍ ସାୟା ଏ। ଆଉ ଏଇଟା ମୋର୍ ଲାଗି ସିଲାବି କହୁଁ ତ, ମାନେ ଆଉ ଥରେ ତାକେ ଆଉ ଥରେ ଥରେ ସିଲାବି ସାୟାକେ, ଆଉ ଗୋଟେ ଶାଢ଼ୀ ଥି ପଲ୍ସ ଧରାବି। ଆଉ ଇ ବ୍ଲାଉଜଟା ଫିଟିଂ ନିହା, ମାନେ ଦେଖୁନ୍ ହ୍ୟାଣ୍ଡ ହାତ ଡିଜାଇନ୍ କେନ୍ତା ହେଇଛେ ଦେଖୁନ୍। ଏଟା ଟିକେ ଜଷ୍ଟ ମାନେ ଡିଜାଇନ୍ ଦେଇଛେଁ। ଆଉ ଏନ୍ତା ବ୍ଲାଉଜ୍ ଏନ୍ତା ବନାଲେ ଖାଲି ହାତ ଡିଜାଇନ୍ ଅଛେ, ବ୍ୟାକ୍ ଡିଜାଇନ୍ ନି ନ, ଖାଲି ହାତରେ ଡିଜାଇନ୍ ଅଛେ। ଆଉ ନିଜେ ମୁଇଁ ଅସ୍ତରଟା ମୁଇଁ ନିଜେ ଦେଇଛେଁ କହୁଁ ତ, କଷ୍ଟମର୍ ନି ଦେଇ ଅସ୍ତର କପଡ଼ା। ବେଲେ କେତେ ଟଙ୍କା ଆପଣମାନେ ନେସନ୍ ମତେ କମେଣ୍ଟ କରିକିନା କହିବେ। ଆଉ ମୁଇଁ କେତେ ନେସି? ମୁଇଁ ନେସି ଇଟା 250 ଟଙ୍କା ନେବି, କିନ୍ତୁ ଆପଣମାନେ କେତେ ନେସନ୍ ଯେ ମତେ କମେଣ୍ଟ କରିକିନା କହିବେ। ଯାହାନେ ଯେନ୍ତା ରେଟ୍ ଅଛେ, ମାନେ ଜାଗା ଜାନିକିନା ରେଟ୍ ଅଛେ କହୁଁ ତ। ଆଉ ବେଲେ ବେଲେ କାଣା ହେସି ନା, ରେଟ୍ ବି ବତାବ ବେଲେ ବି କଷ୍ଟମର୍ ମାନେ ଟିକେ କମ୍ ବି କରସନ୍, ବେଲେ ସେଥିର୍ଲାଗି ବଢ଼େଇକେ ଲାଗ୍ସି। ଦେଖୁନ୍, ସବୁ ଜିନିଷ୍କେ ରେଟ୍ ହେନ୍ତା ଦେଖ, ଦାଏଲ୍, ତେଲ୍, ନୁନ୍, ହଲ୍ଦି ଘିନ୍ଲା ବେଲେ ତ ରେଟ୍ କମେଇ ନି ହୁଏ, କିନ୍ତୁ କିନି ଲୋକ୍ ମାନେ ଏନ୍ତା ଜିନିଷ୍ ମାନେ କମ୍ କର୍ବାର୍ ଲାଗି ଚାହେଁସନ୍। ଆପଣମାନଙ୍କର୍ ବି ଏନ୍ତା ହେସି କି କେନ୍ତା, ମତେ କମେଣ୍ଟ କରିକିନା କହିବେ। ଦେଖୁନ୍, ସିଲେଇରେ ବି ବହୁତ ମେହନତ ଅଛେ, କିନ୍ତୁ ଲୋକ୍ ହେଲେ ବି ରେଟ୍ କମାବାର୍ ଲାଗି ଚାହେଁସନ୍ ସିଲେଇରେ ବି। ଆଉ ଭିଡ଼ିଓରେ ଲାଗି ରହୁନ୍ ଆଉ ଦେଖୁନ୍, ଆପଣମାନଙ୍କର ଲାଗି ବହୁତ ଭଲ୍ ଭଲ୍ ଜିନିଷ୍ ଅଛେ ଆଜିର୍ ଭିଡ଼ିଓରେ ବି। ଆଉ ଭିଡ଼ିଓକେ ଏନ୍ତା ଭଲ୍ ପାଇବାର୍ ଦଉଥୁନ୍। ଆଉ ମୋର୍ ଫେସବୁକ୍କେ ବି ଆସୁନ୍, ଆଉ ଫେସବୁକ୍କେ ବି ଫଲୋ କରୁନ୍, ସେଥି ବି ଦେଖୁନ୍, ବହୁତ ଭଲ୍ ଭଲ୍ ଜିନିଷ୍ ଅଛେ। ଆଉ thank you, ଏନ୍ତା ଦେଖସନ୍ ଯେ ଭଲ୍ ଲାଗ୍ସି, ମତେ ଖୁସି ଲାଗ୍ସି ଆପଣମାନଙ୍କର ପ୍ୟାର୍ ପାଇକିନା। ଆଉ ଲାଗି ରହୁନ୍ ମୋର୍ ଭିଡ଼ିଓରେ, କେନ୍ତା ଲାଗୁଛେ ମତେ କମେଣ୍ଟ କରିକିନା କହୁଥିବେ। ମୋର୍ ଦେହ ଭଲ୍ ନି ଥାଇ କାଏଲ୍ କା ବେଲେ ମୁଇଁ କାଏଲ୍ ହେନ୍ତା ସିଲେଇ କିଛି ନି କରି, କିନ୍ତୁ ଯେନ୍ ଭିଡ଼ିଓ କାଲିଟା ଦେଇଥିଲି ସେଟା କାଲି ନ କରିଥିଲି, କିନ୍ତୁ ସିଲେଇ ସାରିଲା ପରେ ମୋର୍ ଦେହ ଖୁବ୍ ଟିକେ ଭଲ୍ ନି ଥାଇ ବେଲେ ମୁଇଁ କିଛି ନି କରି, ଆଜ୍ ବି ନି କରେ ବୋଲି ଭାବୁଛେଁ, କିନ୍ତୁ ଏଖେନ୍ ଟିକେ ଭାବୁଛେଁ, କାଣା ଭାବୁଥିଲି, କିନ୍ତୁ ଏଖେନ୍ ଟିକେ ଭଲ୍ ଲାଗ୍ଲାନ, ଦେହ ଭଲ୍ ହେଲାନ ବୋଲିକିନା ମୁଇଁ ଫେର୍ କରବି ବୋଲୁଛେଁ। ଆଉ ଦେଖୁନ୍, ସିଲେଇ ତ ସମସ୍ତେ କର୍ବା ଲାଗି ଚାହେଁସନ୍, ସମସ୍ତେ ଜାନ୍ବା ଲାଗି ଚାହେଁସନ୍, କିନ୍ତୁ କିନି ବେଲେ ଝନକ ଝନକନେ ଟାଇମ୍ ବି ନି ଥାଏ ସିଲେଇ କର୍ବା ଲାଗି। ଫିର୍ ବି କିନି ସେଲ୍ଫ ଡିପେଣ୍ଡ ହେବାର୍ ଜରୁରୀ ଏ, ନିଜେ ଦୁଇ ପଇସା କମାବାର୍ ଜରୁରୀ ଏ। ହାଉସ୍ ୱାଇଫ୍ ମାନେ କେତେ କଥା ଜାନ୍ସ, ମାନେ ତାହାକେ କାଣା ଲାଗ୍ସି ସେମାନେ ନିଜେ ତ ଜାନିଛନ୍, ଯେନ୍ ମାନେ ଭୁକ୍ତଭୋଗୀ ହନ୍ ସେମାନେ ଜାନିପାରିଛନ୍, ନିଜେ ନି କମାଲେ କାଣା ଅସୁବିଧା ହେସି ସେମାନେ ଜାନୁଛନ୍। ମୁଇଁ ଆଉ କାଣା ବେଶୀ କିଛି କହିବି? ସେଥିର୍ଲାଗି ମୋର୍ ଗୁଟେ ପ୍ରୟାସ ଏ, ମୋଟିଭେସନ୍ ଦେସି ମୁଇଁ, ଆଉ ମୋଟିଭେସନ୍ ଚ୍ୟାନେଲ୍ କରିଛେଁ ହେଥିର୍ଲାଗି। ଆଉ ବେଲେ ବେଲେ ଫ୍ୟାମିଲି ବ୍ଲଗ୍ ବି ଦେଇଦେସି, ଷ୍ଟିଚିଂ ବ୍ଲଗ୍, ବହୁତ ସାରା ଜିନିଷ୍ ହେନ୍ତା ଦେସି, ଡିଜାଇନ୍ ମାନେ ବି ସେୟାର କର୍ସି। ବୋଲେ ମାନେ ପୁରା ଡିଟେଲ୍ସ ବତେଇ ନି ପାରେ, କାଣା ହେସି ନା ଏତେ ଡିଟେଲ୍ସ ବତାବ ବେଲେ ମାନେ କାମ୍ ଗୁରା ରହିଯିସି, ପେଣ୍ଡିଂ ହେଇଯିସି ସିଲେଇ କାମ୍। ଆଉ ଯେନ୍ ମାନେ ସିଲେଇ କରୁଛନ୍ ସେମାନେ ତ ଜାନୁଥିବେ, ଭିଡ଼ିଓ ଚକର୍ ଥି ରହିଲେ ନା ହେନ୍ତା ହେସି, କିନ୍ତୁ ଭିଡ଼ିଓ ବି ତ ଦେବାର୍ ଜରୁରୀ ଏ। ମୁଇଁ ମାନେ ଆପଣମାନଙ୍କର୍ ଲାଗି ବନଉଛେଁ ଭିଡ଼ିଓ ବେଲେ ଦେବାର୍ ଜରୁରୀ ଏ ବେଲେ ସେଥିର୍ଲାଗି ଦେସି, କିନ୍ତୁ ବେଲେ ବେଲେ କିନି ଭିଡ଼ିଓ ବନାବାର୍କେ ବି ତକଲିଫ୍ ହେଇଯିସି। ତ ଭିଡ଼ିଓକେ ଏଣ୍ଟ୍ରି କରୁନ୍, କେନ୍ତା କେନ୍ତା ତେଲ୍ ଲଗଉଛୁଁ, କାଁ କରୁଛୁଁ, ଖଟ୍ ଖଟ୍ କେନ୍ତା ବନ୍ଦ ହେବା, ଭିଡ଼ିଓକେ ଦେଖୁନ୍।
ଦେଖୁନ୍ ସାଙ୍ଗମାନେ, ଏଇଟା ମୁଇଁ ମୋର୍ ମେସିନ୍ରେ ତେଲ୍ ଲଗଉଥିଲି। ଆଉ କେନ୍ତା ତେଲ୍ ଲଗଉଥିଲି ଦେଖୁନ୍, ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖୁନ୍। କାଣା ହେଲା ନା, ମୋର୍ ମେସିନ୍ ମଝିତି ପୁରା ଏତ୍କି ଠକ୍ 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 କରୁଥାଏ ଯେ କିନି ମୁଇଁ ମେକାନିକ୍ ଡାକଲି, ହଁ, ଆଉ ପୁରା ସଫା ସୁତର କରିକିନା ପୁରା ଭଲ୍ କରି ବନାଲେ। ହେଲେ ବି କିନି ମୋର୍ ଖଟ୍ ଖଟ୍ କରବାର୍ ବନ୍ଦ ନି ହଉଥିଲା। ଟ୍ରାଏ ବି କରିଛେଁ। ଆଉ ମୁଇଁ ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ କହିଛେଁ ବି, କିଏ ଜାନସ ବୋଲେ ବତାବ ବୋଲି ଫିର୍। ଆଉ ଦେଖୁନ୍, ମୁଇଁ କଲି ଦୁଇଥର ତିନି ଥର, ଫେର୍ ୟୁଟ୍ୟୁବ୍ ଦେଖିକିନା ନିଜେ ବି ବନେଇ ଦେଖିଲି, ନି ହଉଥିଲା, ମାନେ ସେ ଖଟ୍ ଖଟ୍ ବନ୍ଦ ନି ହଉଥିଲା। ତାର୍ ପରେ କାଣା କଲି ନା, ମୁଇଁ ର ବଏଲି ଆଉ ପୁରା ହିଟେଇକିରି ଇମୁଡ଼ ସେମୁଡ଼ ସବୁଥି ପୁରା ମେସିନ୍ର ସବୁଆଡ଼େ ତେଲ୍ ଲଗାଲି ନ, ମାନେ ଯାହା ଯେନ୍ସିନେ ନି ହେବାର୍ ଜାଗା ମାନକେ ବି ତେଲ୍ ଦେଲି ବେଲେ କିନି ମୋର୍ ଠକ୍ ଠକ୍ଟା ବନ୍ଦ ହେଇଗଲା। ଆଉ ସେ ଠକ୍ ଠକ୍ଟା ବନ୍ଦ ହେଲେ ଯାଇ ଭଲ୍ ଲାଗ୍ସି। ଆଉ ଦେଖୁନ୍, ସିଲଉଥିବ, ସ୍ମୁଥଲି ସିଲଉଥିବ, କେତେ ବଢ଼ିଆ ଲାଗ୍ସି ସିଲେଇକେ। କିନ୍ତୁ ଯଦି ହେଇଟା ଗୁଟେ କିଛି ଗୁଟେ ସାଉଣ୍ଡ ବାହାରଲା, ହେଁ, ଆଉ ହେଲେ ଇ ଲୋକେ ବି କରିକେ ମନେ ଲାଗେ। ହେନ୍ତା ସେ ଜିନିଷଟା ତ ହମକେ ଖାଇ ପିଇକେ ସବୁ ମାନେ ଦଉଛେ। ସେ ମେସିନ୍ନୁ ଆମେ ଦୁଇ ପଇସା ରୋଜଗାର କରୁଛୁଁ, କିନ୍ତୁ ମେସିନ୍କେ ବି ଖାଇ ପିଇକେ ଦେବା ଜରୁରୀ ଏ। ମୁଇଁ ଭୁଲ କାଣା କରୁଥିଲି ନା, ସିଲାବାର୍ ସଜେ ସିଲଉଥିଲି ମୁଇଁ, ତେଲ୍ ଲଗାବାଟା ହୋ, ଆଜ୍ ଲଗାବି, କାଏଲ୍ ଲଗାବି, ପରଦିନେ ଦେବି, ହେନ୍ତା ଭାବି ଭାବିକିରି ମୁଇଁ ତେଲ୍ ନି ଲଗଉଥିଲି ବେଲେ ସେଥିଲାଗିନି ମୋର୍ ମେସିନ୍ଟା ଆବାଜ ବହୁତ ଜୋର୍ ଆବାଜ ହଉଥିଲା। ହେଁ, ଆଉ ଏନ୍ତା ଆବାଜ ହଉଥିଲା ଯେ ମାନେ ମତେ ସିଲାବାର୍କେ ଇରିଟେଟ୍ ଲାଗେ, ମତେ ସେନେ ନି ସିଲାତି ନି ବସ୍ତି ହେନ୍ତା ଲାଗେ ସବୁବେଲେ। ତ ମୁଇଁ ତେଲ୍ ଲଗାଲି, ସେନୁ ଖଟ୍ ଖଟ୍ ବନ୍ଦ ହେଲା ବେଲେ ତାର୍ ପରେ କଲି। ଦେଖୁନ୍, ଏଇଟା ମୁଇଁ ଗୁଟେ ନୂଆ ତେଲ୍ ଆନିଛେଁ। ଆଉ ମୋର୍ ମେସିନ୍ ଅଏଲ୍ କିନି ଡେଲି ଡେଲି ଲଗେଇ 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 କରି କିନି ସରିଗଲା ବେଲେ ଫେର୍ ଗୁଟେ ନୂଆ ଅଏଲ୍ଟେ ଆନି କହିଲି ଇଟା। ହେଲେ ଏଇ ମେସିନ୍ ଅଏଲ୍ଟା ବି କିନି ଲଗାଲେ ଦେଖ କାଣା ହେସି, ବେଲେ ବେଲେ ସେ ଦେବାର୍ ବେଲେ ଯେନ୍ ଜାଗାନେ ବାହାରବାର୍ କଥା ସେ ମେସିନ୍ ବୋତଲର ଅଲଗା ଆଡ଼େ ବି ବାହାରସି, ବୟା ଲାଗ୍ସି। ବେଲେ ଏଇଟା ଏନ୍ତା ଲଗଉଛେଁ, କିନ୍ତୁ ଇ ଜିନିଷ୍ ଲାଗି ଆମେ ଦୁଇ ପଇସା ରୋଜଗାର କରିପାରୁଛୁଁ। ଇ ମେସିନ୍ ଲାଗି ଆମର୍ ଗୁଟେ ପେହଚାନ୍ ଅଲଗା ଅଛି। ତ ମେସିନ୍କେ ବି ଖାଇ ପିଇକେ ଦେବାର୍ କଥା, ତାକେ ବି ଭଲସେ ସେବା ଯତନ କରବାର୍ କଥା। କିନ୍ତୁ ତେଲ୍ ଲଗାବାର୍ ଜାଗାନେ ମୁଇଁ ହେଇ ଭୁଲ କରୁଥିଲି ଯେ ତେଲ୍ ଲଗାବାର୍ ଲାଗି ଆଜ୍ ଲଗାବି, କାଏଲ୍ ଲଗାବି, ପରଦିନେ ଲଗାବି, ହେନ୍ତା କରି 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 କରିକିନି ମୁଇଁ ମାନେ ଟାଇମ୍କେ ଗବେଇ ଦଉଥିଲି, ନି କରୁଥିଲି ବେଲେ କିନି ସେ ମେସିନ୍ଟା ମତେ ବି ଧୋକା ଦେଲା। ଆଉ ଏତ୍କି ବେଲେ ଝନେ ଆସିଥିଲେ, ଏଇଟା କଷ୍ଟମର୍ ଗୁଟେ ବି ଆସିଥିଲେ, ତାଙ୍କର୍ ସାଙ୍ଗେ କଥା ଲାଗି ଲାଗି ଏଇଟା ମୁଇଁ ତେଲ୍ ଲଗଉଥିଲି। ଜରୁରୀ ଏ ତେଲ୍ ଲଗାବାର୍ ବେଲେ ସେଟା କାଣା ହେସି ଦେଖୁନ୍, ତେଲ୍ ଲଗାବେ ତ ଲଗାବେ, ତେଲ୍ ଲଗେଇ ସାରିଲା ପରେ ଆଦେ ଇ ଜାଗାନେ ଇ ସୂତା ଯେନ୍ ଘୁରାସି, ସେ ଜାଗାଥି ମୁଇଁ କେଭେ ବି ତେଲ୍ ନି ଲଗଉଥିଲି। ମାନେ ଏଥି ଦେଲେ ସାୟଦ୍ ପ୍ରୋବ୍ଲେମ୍ ହେବା ବୋଲିକିନା ମୁଇଁ ନି ଦଉଥିଲି। ଆଉ ମୁଇଁ ବି ନି ଜାନି ଯେ ଇନେ ଦେସନ୍ ଏନ୍ତା ବୋଲିକିନା। ତ ଦେଲି ଇ ଜାଗାନେ, ସବୁ ନି ହେବାର୍ ଜାଗା ମାନକେ ଦେଲି ବେଲେ କିନି ମେସିନ୍ଟା କେଡ଼େ ସୁନ୍ଦର ଚଲଲା। ତ ଆପଣମାନେ ବି ଯଦି ସେ ଭୁଲ କରୁଛନ୍ ବେଲେ ଇ ଭୁଲ ନି କରବେ। ତେଲ୍ 2 ଦିନେ 3 ଦିନେ ସିଓର ଲଗାବେ। ଆଉ ଇ ଯେନ୍ ହିଟଉଛେଁ, ଇ ଲଗଉଛେଁ ଜାଗାନେ, ଇନେ ଜରୁରୀ ଆପଣମାନେ ତେଲ୍ ଦେବେ। ଇନେ ତେଲ୍ ନି ଦେଲେ ବି ଆବାଜ ହେସି ଆଉ ମେସିନ୍ ଭଲ୍ ନି ଚଲେ। ବେଲେ ଇ ଜାଗାଥି ବି ତେଲ୍ ଦେବାର୍ ଜରୁରୀ ଏ। ମୁଇଁ ଇନେ ଦେସି କହୁଁ ତ ମଝିଥି ହେନ୍ତା 2 ଦିନେ 3 ଦିନେ ଦେବାର୍ କଥାଟା ନି ଦଉଥିଲି, 8 ଦିନ 10 ଦିନ ବି ହୋଇଯାଏ। ବେଲେ ସେ ମେସିନ୍ଟା ବି କେତେ, ସେ ବି ତ ମେସିନ୍ ଏ ନା, ତାର୍ ଜୀବନଟା ବି କେତେ ଅଛେ। ବେଲେ ତାକେ ବି ତେଲ୍ ତୁଲା ଦେଇକିନା ଏଟାକେ ମୁଇଁ ସଜେଇ ବଜେଇ କରି ଇଟା ବନାଲି, ସବୁ ରେଡ଼ି କରାଲି। ଦେଖୁନ୍, ସିଲେଇ ଥି ବି ତ ଆମେ ହର୍ ମାସେ କମ୍ ସେ କମ୍ 30-40 ହଜାର ଟଙ୍କା ଝନେ କମେଇ ପାରବା। ଯଦି ଭଲସେ କରୁଛେ, ରେଟ୍ ଯଦି ଠିକ୍ ଅଛେ, ସେ ଏରିଆର ରେଟ୍ ଯଦି ଠିକ୍ ଅଛେ ବେଲେ ଆରାମସେ 30-40 ହଜାର ଆରାମସେ କମେଇ ପାରବା। ବେଲେ ଆପଣମାନେ ବି ହେନ୍ତା କରବା ଲାଗି ଚାହୁଁଛନ୍ ଯଦି ଘର ବୈଠେ ଦୁଇ ପଇସା ଇନକମ୍ କରବା ଲାଗି ମୋର୍ ଭିଡ଼ିଓ ମାନେ ଫଲୋ କରୁନ୍, ମୋର୍ ଭିଡ଼ିଓ ମାନେ ଦେଖୁନ୍, ଆପଣମାନେ ବି କରିପାରବେ, ଆପଣମାନେ ବି ଜାନିପାରବେ। ଆମେ ନୂଆ ନୂଆ ଡିଜାଇନ୍ ମାନେ ବି ଦେଖାବି, ଆପଣମାନଙ୍କର ସାଙ୍ଗେ ସେୟାର କରବି। ଯେନ୍ ଡିଜାଇନ୍ ଆମର୍ ଲୋକାଲ୍ ଡିଜାଇନ୍ ମାନେ ଚଲୁଛେ, ଏଥର ତ ପ୍ରାୟ ୟୁଟ୍ୟୁବ୍ ଡିଜାଇନ୍ ହିଁ ପିନ୍ଧୁଛନ୍, କିନ୍ତୁ ଲୋକାଲ୍ ଡିଜାଇନ୍ ବି ଗୁଟେ ଗୁଟେ ଦେସି ମୁଇଁ। ତ ଯେନ୍ମାନେ କିଛି ନି କରବାର୍, ଘରେ ହେନ୍ତା ସୋଜ୍ ଅଛନ୍, ଘରେ ହେତ୍କି କାମ୍ ଧନ୍ଦା କରଲା ପରେ ଘରର୍ ବୁତା କାମ୍ ବି ତ କହେଲେ ନି ସରେ। ଆଉ ଗୃହିଣୀମାନେ ତ ଜାନି ପାରୁଥିବେ କେତେ ଦୁଃଖ ତକଲିଫ ଥିସି ଯେ। ହେତ୍କି ଦୁଃଖ ତକଲିଫ କାମ୍ କରି ସାରିକିନା ବି ଯଦି ମୁଠେ ଖାଇକିନା ଶୁଇବି ବେଲେ, ଇଏ ଖାଲି ଶୁଇ ବୁଲୁଛେ କହିକିନା ଘରର୍ ଲୋକ୍ ଯେନ୍ ତଙ୍ଗି ଦଉଛନ୍, ଯେନ୍ କଥା କହୁଛନ୍, ସେନୁ ଆପଣମାନେ ବି ମାନେ ବାହାରି ପାରବେ ଯେ ଇ କଥା ଶୁନବାର୍। ଯେନ୍ ପ୍ରାୟ ଲୋକ୍ କହେସନ୍ ଯେ ତୁଇ କାଁଟା କରୁଛୁ ଘରେ, ଘରେ ତ ଶୁଇଛୁ, ତୋର୍ ତ କିଛି କାମ୍ ନାଇନ, ଘରେ ତ ଶୁଇଛୁ। ଆରେ ଶୁଇବାର୍ କାମ୍ ହେନ୍ତା ଲେଡ଼ିସ୍ ମାନେ ଖାଲି ଶୁଇଥିସନ୍ କେଁ? ଘରେ ବି ତ ଝାଡ଼ୁ ପୋଛା, ବର୍ତନ, ରନ୍ଧା ବଢ଼ା ବହୁତ ଜିନିଷ୍ ଥିସି। ବେଲେ ସେ ରନ୍ଧା ବଢ଼ା କରୁଛେ ଝନେ, ହେତ୍କି କାମ୍ କରୁଛେ ବେଲେ ବି ତ ଆପଣମାନେ ଖାଉଛନ୍ ପିଉଛନ୍। ଦେଖୁନ୍, ଗୁଟେ ଲେଡ଼ିସ୍ର ଦୁଃଖ କହେଲେ ନି ସରେ। ତାହାକର୍ ପୁରା 24 ଘଣ୍ଟା ଡ୍ୟୁଟି ଏ। ରାତି ଟିକେ ଶୁଇସନ୍, କିନ୍ତୁ ରାତି ବି ଯଦି ଦରକାର ପଡ଼ଲା, କାହାର ଦେହ ପା ନସଲା କି କାଣା ହେଲା ବେଲେ ରାତି ବି ଆଭେଲେବୁଲ୍ ଥିସନ୍ ଗୃହିଣୀ ମାନେ ସେମାନଙ୍କର ସେବା ଯତନ କରବାର୍ ଲାଗି। ତ ଲେଡ଼ିସ୍ ମାନକେ ସେଥିର୍ଲାଗି ସେଲୁଟ୍ ଏ। ସେ ଟାଇମ୍ ଭିତରେ ବି ଆପଣମାନେ ଗୁଟେ ବିଜନେସ୍ ଓମେନ୍ ବି ହେଇପାରବେ। ଦେଖୁନ୍, ଗୃହିଣୀଟେ ବାହାରକେ ଗଲା ଯଦି କାମକେ ଗଲା, ଆଉ ଗୃହିଣୀଟେ ସେ କାମ ସାରିକିନା ଯଦି ଘରକେ ଆଇଲା ତ କାମକେ ଫିରଲା। ମାନେ ଲେଡ଼ିଜ୍ ମାନଙ୍କର ଛୁଟି ନିନ କି ଫୁରସତ ହିଁ ନିନ, ସେମାନେ ସବୁବେଲେ ଖାଲି କାମ ଲାଗି ଭରି ରହିଥିସନ୍ ସବୁବେଲେ। ତ ଘର ବୈଠେ ଆପଣମାନେ କେନ୍ତା ଦୁଇ ପଇସା ଇନକମ୍ କରବେ, ମୋର୍ ଭିଡ଼ିଓରେ ଲାଗି ରହିଥିବେ। ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖବେ। ଆଉ ମୁଇଁ ଆପଣମାନକେ ଗୋଟେ ଗୋଟେ ଟିପ୍ସ ହେନ୍ତା ବତଉଥିସି, ଆଉ ମେସିନ୍ରେ କେନ୍ତା କଲେ ଠିକ୍ ମାନେ ମେସିନ୍କେ ମ୍ୟାନେଜମେଣ୍ଟ କରିପାରବେ, ସେଟା ଆଜିର୍ ଭିଡ଼ିଓରେ ଥିଲା ଆପଣମାନଙ୍କର ଲାଗି। ଆଉ ଜରୁରୀ ଏ ସିଲେଇ କରୁଛନ୍ ମାନେ ଏଇ ସବୁ ଜିନିଷ୍ କରବାର୍ କଥା। କେବେ କେବେ ଅଏଲିଂ ମାନେ ଡଷ୍ଟିଂ, ଆମର୍ ମେସିନ୍କେ ପୁଛାପୁଛି ବି କରବାର୍ କଥା। ଡେଲି ତ ପୁଛା ପୁଛି କରବାର୍ କଥା। ଘରକେ ଆମେ ଯେନ୍ତା ବନ୍ଧଉଛୁଁ ଚତରଉଛୁଁ ଡେଲି ଦିନ, ହେନ୍ତା ମେସିନ୍କେ ବି ଡେଲି ଦିନ ବନ୍ଧା ଚତରା କରବାର୍ କଥା। ବନ୍ଧା ଚତରା ବେଲେ ହେନ୍ତା ବାଢ଼ୁନ୍ ନି ବନ୍ଧାବେ, ଏନ୍ତା କପଡ଼ା ଥି ହିଁ ପୁଛାପୁଛି କରବେ। ତେଲ୍ ଟିକେ ଟିକେ ଦଉଥିବେ 2 ଦିନେ 3 ଦିନେ ହେଲେ ମେସିନ୍ ଠିକ୍ ରହେସି। ଆଉ ମେସିନ୍ ଠିକ୍ ରହେବା ହେଲେ ଆମର୍ ଇନକମ୍ ବି ଠିକ୍ ହେବା, ହେଟା ହିଁ ମୁଇଁ କହେବି। ଆଉ ମୋର୍ ଫେସବୁକ୍ରେ ବି ନୂଆ ନୂଆ ଲୋକ୍ ଯୁଡ଼ି ରହୁଛନ୍, ମତେ ବହୁତ ବହୁତ ଖୁସି ଲାଗୁଛେ। ଆଉ ଫେସବୁକ୍ରେ ଫେର୍ ଯୁଡ଼ି ରହୁନ୍ ହେନ୍ତା। ଇନଷ୍ଟାଗ୍ରାମରେ ବି ଅଛେ ପୁଷ୍ପାଞ୍ଜଳି ରଥ ବୋଲିକିନା, ସେଥି ବି ଆପଣମାନେ ମତେ ଫଲୋ କରିପାରବେ, ମୋର୍ ଭିଡ଼ିଓ ମାନେ ଦେଖିପାରବେ ସେଥିରେ ବି। ଆଉ ସେଥି ରିଲ୍ସ ମାନେ ଆଏସି, ଏଥି ରିଲ୍ସ ମାନେ ହେତେ ନି ଆସେ ଆମର୍ ଭିଡ଼ିଓରେ, ଭିଡ଼ିଓ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ମୋର୍ ୟୁଟ୍ୟୁବ୍ କେନ୍ତା ଭଲ ପାଇବା ରଖିଥାଉଁ, ତେନ୍ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍। ଭଲ୍ ଲାଗଲା ଯଦି ଲାଇକ୍ଟେ ବି କରବେ ଆଉ ପ୍ୟାରା ସା କମେଣ୍ଟଟେ ବି କରବେ ଯେ ମୋର୍ ଭିଡ଼ିଓ କେନ୍ତା ଲାଗଲା ବୋଲିକିନା। ତ ଆଜିର୍ ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଟାଇମ୍ ଫେର୍ ଭେଟ୍ ହେମା ଆସନ୍ତା କାଲି, ଫେର୍ ଗୁଟେ ନୂଆ ଭିଡ଼ିଓ ନେଇକିନା ଆସିବି। ଆଜି ଲାଗି ଏତ୍କି ରହୁଛେଁ। ଜୁହାର, ଜୟ କୋଶଲ, ଜୟ ମା ସମଲେଇ।